ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର କଲେ ଦୁଇ ଯୁବକ। ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଦୁଇ ଯୁବକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ମହିଳା ଜଣଙ୍କ ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର ହୋଇଛନ୍ତି। ଏଭଳି ଘଟଣା ଘଟିଛି ରାୟଗଡ଼ା ସହର ମା ମଝିଘରିଆଣି ମନ୍ଦିର ନିକଟ ରେଳ ବ୍ରିଜ ଉପରେ। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ପ୍ରାୟ 5 ଘଟିକା 30 ମିନିଟ୍ ସମୟରେ ରେଳ ବ୍ରିଜ ଉପରେ ଜଣେ ମହିଳା ଚାଲି ଯାଉଥିବା ସେହି ରାସ୍ତା ଦେଇ ଯାଉଥିବା ଦୁଇ ଯୁବକଙ୍କର ନଜର ପଡ଼ିଥିଲା। ଯୁବକ ଜଣଙ୍କ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ମହିଳାଙ୍କ ସହ କଥା ହେଇ ଅଟକାଇବାକୁ ଚେଷ୍ଟା କରି ସେହି ରାସ୍ତା ଦେଇ ଯାଉଥିବା ଅନ୍ୟ ଯୁବକଙ୍କୁ ଉଦ୍ଧାର କରିବାକୁ କହିଥିଲେ। ମହିଳା ଜଣଙ୍କ କଥା ହେଇ ଆତ୍ମହତ୍ୟା କରିବାକୁ ଉପରକୁ ଉଠୁଥିବା ବେଳେ ଉଦ୍ଧାର କରିବାକୁ ଯାଇଥିବା ଯୁବକ ଜଣଙ୍କ ମହିଳାଙ୍କୁ କାବୁ କରି ବଞ୍ଚାଇ ତଳକୁ ଆଣିଥିଲେ। ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ରାୟଗଡ଼ା ଥାନାକୁ ନେଇଛନ୍ତି। ତେବେ ମହିଳା ଜଣଙ୍କ ପରିବାର ଝଗଡ଼ାରୁ ଏହିଭଳି ନିଷ୍ପତ୍ତି ନେଇଥିବା ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବା ଯୁବକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ମୁଁ ଯାଉଥିଲି, ଗଲା ସମୟରେ ସେ ଜାଗାରେ ଗୋଟେ ଦିଦି ଛିଡ଼ା ହୋଇଥିଲେ। ତାଙ୍କୁ ମୁଁ କଥାରେ ଆଟ୍ରାକ୍ସନ୍ ରଖି ଆଉ ଗୋଟେ ଭାଇକୁ ପଛ ଆଡ଼ୁ ପଠେଇଲି, ଭାଇ ଟିକେ ଯାଇ ତାଙ୍କୁ ଦେଖ ହେଲା। ଭାଇ ଯାଇ ସେ ପଛ ଆଡ଼ୁ କାଢ଼ିଲେ। କାଢ଼ିଲା ପରେ ଦେନ୍ ସବୁ ଲୋକ ଗହଳି ହେଲା ପରେ ପୋଲିସ ସବୁ ଆସି ତାଙ୍କୁ ନେଲେ। ସେ ପୁରା ଉପରେ ସେ ଯେଉଁ ପୋଲ୍, ସେ ପୋଲ୍ ଉପରେ ବି ପୁରା ଚଗି ଦେଇଥିଲେ ସେ ଦିଦିଟା। ତାଙ୍କୁ ମୁଁ କଥାରେ ଡାଇରେକ୍ସନ୍ କରି ରଖିଲି ତାଙ୍କୁ ଗୋଟେ 10 ମିନିଟ୍। ତା ଭିତରେ ଭାଇକୁ ପଠେଇ ତାଙ୍କୁ ଉଦ୍ଧାର କରାଗଲା। ଝିଅ ଏବେ ପୋଲିସ ଟିମ୍ ନେଇଛନ୍ତି ଥାନାକୁ ବୋଧେ। କ'ଣ ପ୍ରୋବ୍ଲେମ୍ କ'ଣ ସେ ଦିଦି କହୁଥିଲେ, ତାଙ୍କର କ'ଣ ଇସ୍ୟୁ, ହଜବେଣ୍ଡଙ୍କ ଇସ୍ୟୁ, କ'ଣ ପାଇଁ ମୁଁ ସୁସାଇଡ଼ କରିବା ପାଇଁ ଆସିଥିଲି ବୋଲି କହିଲେ। ସେ ଭାଇଙ୍କୁ ଜାଣିନୁ ଆମେ। ମୁଁ ତ ଯାଉଥିଲି, ସେ ଭାଇ ବି ମୋ ସହ ଅଲଗା ଆଉ ଗୋଟେ ବାଇକ୍ରେ ଯାଉଥିଲେ। ଦେନ୍ ମିଶିକରି ଦୁଇ ଜଣ ତାଙ୍କୁ କହିଲି ଆଉ।